ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି, ମୋ ଚ୍ୟାନେଲ୍ ରିଙ୍କି କି ଦୁନିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ବଢ଼ିଆ ରେସିପି ଆଣିଛି। ସେଇଟା ହେଉଛି ଅଣ୍ଡା ମସଲା। ଅଣ୍ଡା ଆଉ ଆଳୁ ମିଶେଇକି କରିବି। ଆଉ ଚାଲନ୍ତୁ ଦେଖିବା ମୁଁ ଅଣ୍ଡା ମସଲା କେମିତି ବନାଉଛି। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଅଣ୍ଡା ମସଲା ପାଇଁ ମୁଁ ଏପଟେ ଆଳୁକୁ ଟିକେ ଭାଜି ଦେଇଛି। ଆଳୁ ଭାଜିଦେବି, ମସଲା କଷିଦେବି, ତାପରେ ରୁମ୍ରେ ଯାଇକି ଅଣ୍ଡା କରିବି, କାରଣ ଆଇଁଷା ତ ରୋଷେଇ ଘରେ ହେବନି। ସେଥିପାଇଁ ପ୍ରଥମେ ଆଳୁ ତ ଭଜା ହେଇଗଲାଣି, ଏବେ ମସଲା କଷି। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଠି ମସଲା କଷିଦେବା। ପିଆଜ ପକାଇ ଦେଇଛି, ଭେସୁଙ୍ଗା ପତ୍ର ଦୁଇଟା ପକାଇ ଦେଇଛି, ଅଳ୍ପ ଟିକେ ଚିନି ପକାଇ ଦେଇଥିଲି ଟିକେ କଲର୍ ଆସିବ ବୋଲିକି। ଟିକେ ପିଆଜ ଫ୍ରାଏ ହେଇଗଲେ ମସଲା ପକାଇଦେବା। ଦେଖନ୍ତୁ, ଏଇଠି ମସଲା ପକାଇ ଦେଇଛି, ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା ଆଉ ଗୋଟେ ଟମାଟର ପକାଇ ଦେଇଛି। ସେଥିପାଇଁ କଲର୍ ଏମିତି ଦେଖାଯାଉଛି। ତାକୁ ଏବେ ପୁରା ସ୍ଲୋ ଆଞ୍ଚରେ କଷିବା। ସେଥିରେ ହଳଦୀ, ଲୁଣ ପକାଇଦେବା। ଦେଖନ୍ତୁ, ଏଇଠି ମୁଁ ହଳଦୀ, ଲୁଣ ଆଉ ଟିକେ ଚିକେନ୍ ମସଲା ପକାଇ ଦେଇଛି। ଏବେ ପୁରା ଆଞ୍ଚ ପୁରା ସ୍ଲୋ କରିଦେବା। ସ୍ଲୋ କରିକି ତାକୁ ଭଲ ଭାବରେ କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଅଣ୍ଡା ଗୁଡ଼ା ଭଲ ଭାବରେ ଭାଜି ଦେଇଛି। ବେଶୀ ଲାଲ କରି ଭାଜିବେନି, ନହେଲେ ଉପରଟା ପୁରା ଟାଇଟ୍ ହେଇଯିବ। ଏବେ ସେଥିରେ ଯେଉଁ ମସଲା କଷିକି ରଖିଥିଲି, ତାକୁ ପକାଇଦେବା। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଇଛି। ଆଉ ଏବେ ସେଥିରେ ଅଳ୍ପ ଟିକେ ଗରମ ମସଲା ଆଉ ଟିକେ କସ୍ତୁରୀ ମେଥି ଦେଇଦେବା। ଫୁଟିଲା ପରେ ଓହ୍ଲେଇଦେବା। ଫୁଟିଲାଣି ତରକାରୀ। ଏବେ ସେଥିରେ ଅଳ୍ପ ଟିକେ ଗରମ ମସଲା, କସ୍ତୁରୀ ମେଥି ଟିକେ ପକାଇଦେବା। ଏବେ ହେଇଗଲା ତରକାରୀ। ଟିକେ ଝୋଳ ଅଛି, ଟିକେ ଝୋଳ ମରିଗଲେ ତାକୁ ବନ୍ଦ କରିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଅଣ୍ଡା ଆଳୁ ମସଲା।